ଆମେରିକା ଫ୍ଲାଇଟରେ ଘଟିଛି କିଛି ଏମିତି ଘଟଣା, ଯାହାଦ୍ୱାରା ଫ୍ଲାଇଟକୁ ଏମରଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ ବାଧ୍ୟ ହୋଇଥିଲେ ଆମେରିକାନ ଏୟାରଲାଇନ୍ସ। ବିମାନରେ ବସିଥିବା ଜଣେ ପ୍ୟାସେଞ୍ଜର ଫ୍ଲାଇଟରେ ଥିବା କ୍ରୁ ମେମ୍ବରଙ୍କ ଚ୍ୟାମ୍ବରକୁ ଜୋର ଜବରଦସ୍ତି ପଶିବାକୁ ଚେଷ୍ଟା କରିଥିଲେ ଏବଂ ପରେ ଫ୍ଲାଇଟ୍ର ଡୋରକୁ ମଧ୍ୟ ଖୋଲିବାକୁ ଚେଷ୍ଟା କରିଥିଲେ। ଏହି ଘଟଣାକୁ ସେହି ଫ୍ଲାଇଟ୍ରେ ଥିବା କିଛି ବ୍ୟକ୍ତି ନିଜ ଫୋନ୍ରେ ରେକର୍ଡ କରିଥିଲେ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଘଟଣାଟି କିଛି ଏପରି ଥିଲା। ଆମେରିକାର କାନସାସ୍ ସିଟିରେ ଗତ ରବିବାର ଦିନ ଗୋଟିଏ ଏମରଜେନ୍ସି ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହୋଇଥିଲେ ଫ୍ଲାଇଟ୍ର ପାଇଲଟ। ଆମେରିକାର ଲସ୍ ଏଞ୍ଜେଲେସ୍ ଏୟାରପୋର୍ଟରୁ ଫ୍ଲାଇଟ୍ ଟେକ୍ ଅଫ୍ କରିଥିଲା ଏବଂ ଏହି ଫ୍ଲାଇଟ୍ ରୋନାଲ୍ଡ ରେଗନ ଏୟାରପୋର୍ଟରେ ଲ୍ୟାଣ୍ଡ କରିଥିଲା। କିନ୍ତୁ ସେହି ଫ୍ଲାଇଟ୍ରେ ବସିଥିବା ଜଣେ ବ୍ୟକ୍ତି ଫ୍ଲାଇଟ୍ରେ ଥିବା କ୍ୟାବିନ୍ କ୍ରୁଙ୍କ ଚ୍ୟାମ୍ବରକୁ ଜୋର ଜବରଦସ୍ତି ପଶିବାକୁ ଚେଷ୍ଟା କରିଥିଲେ। ତାଙ୍କୁ ରୋକିବା ପାଇଁ ଫ୍ଲାଇଟ୍ରେ ଥିବା ଜଣେ କ୍ୟାବିନ୍ କ୍ରୁ ମେମ୍ବର ତାଙ୍କ ମୁଣ୍ଡକୁ କଫି ମଗ୍ରେ ମାରିଥିଲେ। ଏହାପରେ ବ୍ୟକ୍ତି ଜଣକ ଅଧିକ ରାଗିଯାଇ ଫ୍ଲାଇଟ୍ର ଡୋରକୁ ଖୋଲିବାକୁ ଚେଷ୍ଟା କରିଥିଲେ। ପରେ ସେହି ବ୍ୟକ୍ତିଙ୍କୁ କ୍ୟାବିନ୍ କ୍ରୁ ମେମ୍ବରଙ୍କ ଦ୍ୱାରା କଣ୍ଟ୍ରୋଲରେ ଅଣାଗଲା। କିନ୍ତୁ ଫ୍ଲାଇଟ୍ ଭିତରେ ଏମିତି ପରିସ୍ଥିତି ହେବାରୁ ଫ୍ଲାଇଟ୍କୁ ଏମରଜେନ୍ସି ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହୋଇଥିଲେ ପାଇଲଟ। ଫ୍ଲାଇଟ୍ରେ ଏଭଳି ଘଟଣା ଘଟିବା ବେଳେ ବିମାନଟି 30,900 ଫୁଟ ଉଚ୍ଚ ଆକାଶରେ ଥିଲା। ବିମାନ ଭିତରେ ବ୍ୟକ୍ତିଙ୍କର ଏଭଳି ବିହେଭିୟର ପାଇଁ ତାଙ୍କୁ ପରେ ପୋଲିସରେ ଦିଆଗଲା। ସେହି ବ୍ୟକ୍ତିଙ୍କୁ ଫ୍ଲାଇଟ୍ରେ ଥିବା ଅନ୍ୟ ପ୍ୟାସେଞ୍ଜରମାନେ ରୋକିବା ପାଇଁ ଚେଷ୍ଟା କରିଥିଲେ। ଫ୍ଲାଇଟ୍ରେ ଘଟିଥିବା ଏହି ଦୃଶ୍ୟକୁ କିଛି ଲୋକ ନିଜ ମୋବାଇଲରେ ରେକର୍ଡ କରିଥିଲେ। ଏହି ଭିଡ଼ିଓଟି 8 ମିନିଟର ଥିଲା, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓ ବା ବ୍ୟକ୍ତିଙ୍କର ଏହି ଆଚରଣକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।